Subscribe to our channel and press the bell icon for more videos on cancer care.
ସ୍ତନ କର୍କଟ ରୋଗୀଙ୍କ ସଂଖ୍ୟା ବହୁତ ଅଧିକା ଆଉ କ୍ୟାନ୍ସର ବ୍ରେଷ୍ଟ ବହୁତ ରୁଟିନଲି ଅପରେସନ୍ ହେଉଛି। କିନ୍ତୁ ଗୋଟିଏ ବ୍ୟତିକ୍ରମ ରହୁଛି ଯେ ଅଧିକାଂଶ ପେସେଣ୍ଟମାନଙ୍କର ବ୍ରେଷ୍ଟ ରିକନଷ୍ଟ୍ରକ୍ସନ୍ କରାଯାଉନାହିଁ। ମୁଁ କ୍ୟାନ୍ସର ରିକନଷ୍ଟ୍ରକ୍ସନରେ ଲାଷ୍ଟ 20 ବର୍ଷ ହେଲା ଜଡ଼ିତ। ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସରରେ 99% ଲୋକଙ୍କର କ୍ୟାନ୍ସର ରିକନଷ୍ଟ୍ରକ୍ସନ୍ ହେଉଛି, କିନ୍ତୁ ବ୍ରେଷ୍ଟ କ୍ୟାନ୍ସରରେ ଓନ୍ଲି 5%ରୁ ବରଂ କମ୍ ଲୋକ ରିକନଷ୍ଟ୍ରକ୍ସନ୍ କରାଉଛନ୍ତି। ତା'ର ମେନ୍ କାରଣ ହେଉଛି ଯେ ପବ୍ଲିକ୍ ଆୱେରନେସ୍ ବ୍ରେଷ୍ଟ କ୍ୟାନ୍ସର ପାଇଁ, ବ୍ରେଷ୍ଟ କ୍ୟାନ୍ସର ରିକନଷ୍ଟ୍ରକ୍ସନ୍ ପାଇଁ ନାହିଁ। ପେସେଣ୍ଟ ଜାଣିବା ଦରକାର ଯେ ତା'ର ବ୍ରେଷ୍ଟ ବାହାରିଲେ ଆହୁରି ବ୍ରେଷ୍ଟ ତିଆରି କରାଯାଇପାରିବ, ଅନ୍ୟ ବ୍ରେଷ୍ଟ ସାଙ୍ଗେ ସେଟା ସିମେଟ୍ରିକାଲ ହେଇପାରିବ ଆଉ ତା'ର ଡ୍ରେସିଂ, ବାହାରେ ବୁଲିବା ସମୟରେ କୌଣସି ଅସୁବିଧା ହେବ ନାହିଁ, ସାଇକୋଲୋଜିକାଲି ପେସେଣ୍ଟର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆଜିକାଲି ତ ବ୍ରେଷ୍ଟ କନଜର୍ଭେସନ୍ ସର୍ଜରୀ ହେଉଛି, ଯେଉଁଥିରେ ଫ୍ରୋଜେନ୍ ସେକ୍ସନ୍ ନେଇକି ଅଳ୍ପ ଟିସ୍ୟୁ ବାହାର କରିକି ସର୍ଜରୀ କରାଯାଉଛି। ସେଥିରେ ବି ଯେଉଁ ଡିଫର୍ମିଟି ହେଉଛି, ସେଇଟା ବି ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ଠିକ୍ କରାଯାଇପାରିବ। ଆଉ ମେଜର ବ୍ରେଷ୍ଟ ରିସେକ୍ସନରେ ତଳ ପେଟରୁ, ଯେଉଁଟାରେ ଅଧିକ ମାଂସ ଥାଏ, ଆଣିକି ବ୍ରେଷ୍ଟ ରିକନଷ୍ଟ୍ରକ୍ସନ୍ କରାଯାଇପାରିବ। ଏଥିରେ ପେସେଣ୍ଟର ଦୁଇଟା ଫାଇଦା। ବ୍ରେଷ୍ଟ ରିକନଷ୍ଟ୍ରକ୍ସନ୍ ହେବା ସାଙ୍ଗେ ସାଙ୍ଗେ ଆବଡୋମିନୋପ୍ଲାଷ୍ଟି ବି ହେଇଯାଉଛି। ତ ଏସବୁ ଜିନିଷ ରୋଗୀ ଜାଣିଲା ପରେ ନିଶ୍ଚୟ ସେ ରିକନଷ୍ଟ୍ରକ୍ସନ୍ ପାଇଁ ଚାହିଁବ। ବ୍ରେଷ୍ଟ କେତେ ପରିମାଣରେ ବାହାରୁଛି କ୍ୟାନ୍ସରରେ, ସେ ଅନୁସାରେ ଲୋକାଲ୍ ଟିସ୍ୟୁ ବି ୟୁଜ୍ କରିକି ବ୍ରେଷ୍ଟ ରିକନଷ୍ଟ୍ରକ୍ସନ୍ କରିହେବ। ଆଉ ପୁରା ବ୍ରେଷ୍ଟ ବାହାରିଲେ ଅନ୍ୟ ଅଙ୍ଗରୁ, ଅନ୍ୟ ଜାଗାରୁ ମାଂସ ଆଣିକି ମାଇକ୍ରୋଭାସ୍କୁଲାର ସର୍ଜରୀ ସାହାଯ୍ୟରେ ରିକନଷ୍ଟ୍ରକ୍ସନ୍ କରାଯାଇପାରିବ। ସିଙ୍ଗଲ ଷ୍ଟେଜ୍ରେ ହେଇପାରିବ। ବ୍ରେଷ୍ଟର ସିମେଟ୍ରି ମେଣ୍ଟେନ୍ କରାଯାଇପାରିବ। କେତେକାଂଶରେ ବ୍ରେଷ୍ଟ ଅଲରେଡ଼ି ବଡ଼ ଥାଏ, ତ କ୍ୟାନ୍ସର ପରେ ସେଟାକୁ ଛୋଟ ରିକନଷ୍ଟ୍ରକ୍ସନ୍ କରିକି ଯେଉଁଟା ବଡ଼ ବ୍ରେଷ୍ଟ ଥାଏ ତାକୁ ରିଡକ୍ସନ୍ କରାଯାଇପାରେ। ସୋ ଅନେକାଂଶରେ ସେ ଅପୋଜିଟ୍ ବ୍ରେଷ୍ଟରେ ସିମେଟ୍ରି ପାଇଁ ସର୍ଜରୀ କରାଯାଇଥାଏ। ତ ଯାହା ବି ହେଉ, ରିକନଷ୍ଟ୍ରକ୍ସନ୍ କରିକି ଜଣେ ମହିଳାଙ୍କର ବଡ଼ିର ଯେଉଁ ଇମେଜ୍ ଅଛି ତାକୁ ରିଷ୍ଟୋର କରାଯାଇପାରିବ। ତା ଫଳରେ ତାଙ୍କର ଯେଉଁ ମାନସିକତା ଅଛି ସେଥିରେ ବହୁତ ଉନ୍ନତି ହେବ। ନହେଲେ ମୁଁ ଦେଖିଛି ପେସେଣ୍ଟମାନଙ୍କର ମାଷ୍ଟେକ୍ଟୋମି ହେଇଛି, ପେସେଣ୍ଟମାନେ ଆସିଛନ୍ତି, କହିଛନ୍ତି ଆମେ ୟା ବିଷୟରେ ଜାଣିନଥିଲୁ, ଆମର ଅନକୋସର୍ଜନ ମାନେ ଆମକୁ ବି କହିଲେ ନାହିଁ, ମୁଁ ଆ ପାଇଁ ବହୁତ ସାଇକୋଲୋଜିକାଲି ଆଫେକ୍ଟେଡ଼ ଅଛି, ବାହାରକୁ ଗଲାବେଳକୁ, ପାର୍ଟିରେ ଗଲାବେଳକୁ, ମୋତେ ଡ୍ରେସ୍ ପିନ୍ଧିଲା ବେଳକୁ ମୋତେ ଅସୁବିଧା ହେଉଛି। ଆଉ ମୁଁ ବି ଜାଣିଛି ମୋର କେତେଜଣ ସାଙ୍ଗଙ୍କର ବି ଏଇ ଅସୁବିଧା ଅଛି, କିନ୍ତୁ ଆମେ ଜାଣିନୁ ଆମର ଓଡ଼ିଶାରେ ଏ ଫ୍ୟାସିଲିଟି ଆଭେଲେବୁଲ୍ ଅଛି। ହଁ, ଓଡ଼ିଶାରେ ଫ୍ୟାସିଲିଟି ଆଭେଲେବୁଲ୍ ଅଛି। ଲାଷ୍ଟ 20 ବର୍ଷ ହେଲା ବି ଆମେ ବ୍ରେଷ୍ଟ ରିକନଷ୍ଟ୍ରକ୍ସନ୍ କରୁଛୁ, କିନ୍ତୁ ଯେଉଁ ମାତ୍ରାରେ ହେଡ଼୍ ଆଣ୍ଡ ନେକ୍ ରିକନଷ୍ଟ୍ରକ୍ସନ୍ କରୁଛୁ ତା ତୁଳନାରେ ବହୁତ କମ୍ ବ୍ରେଷ୍ଟ ରିକନଷ୍ଟ୍ରକ୍ସନ୍ ହେଉଛି। କ୍ୱାଲିଟି ଅଫ୍ ବ୍ରେଷ୍ଟ ରିକନଷ୍ଟ୍ରକ୍ସନ୍ ବି ଇମ୍ପ୍ରୁଭ୍ କରିବ ଯେତେବେଳେ ନମ୍ବର ଅଫ୍ ସର୍ଜରୀ ବି ଇନକ୍ରିଜ୍ କରିଯିବ। ବର୍ତ୍ତମାନ ଆମେ ଯେମିତି ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସରରେ ରିକନଷ୍ଟ୍ରକ୍ସନରେ ଆମର ଇଣ୍ଡିଆରେ ଏନି ସେଣ୍ଟର ସାଙ୍ଗରେ ଆମେ ମ୍ୟାଚ୍ କରିପାରୁଛୁ ଆମ ରେଜଲ୍ଟ, ସେମିତି ବ୍ରେଷ୍ଟ କ୍ୟାନ୍ସରରେ ବି ସେଇଭଳିଆ ପରିସ୍ଥିତି ହେବ ଯେତେବେଳେ ଆମେ ଅଧିକା ନମ୍ବର୍ସରେ କରିବୁ। କିନ୍ତୁ ଏବେ ବି ଆମେ ବ୍ରେଷ୍ଟ ରିକନଷ୍ଟ୍ରକ୍ସନ୍ କରୁଛୁ, କିନ୍ତୁ ତା'ର ସଂଖ୍ୟା କମ୍। ଲୋକମାନେ ଏ ବିଷୟରେ ଆୱେର୍ ହେବା ଦରକାର ଯେ ବ୍ରେଷ୍ଟ ବାହାରିଲେ ବ୍ରେଷ୍ଟ ତିଆରି କରାଯାଇପାରିବ, ସିମେଟ୍ରିକାଲ ହେଇପାରିବ, ପେସେଣ୍ଟ ଆଗ ଭଳିଆ ନର୍ମାଲ ଦେଖାଯିବ। ଆଉ ରିକନଷ୍ଟ୍ରକ୍ସନ୍ ପରେ ବି ପେସେଣ୍ଟର ଯଦି କିଛି ପ୍ରୋବ୍ଲେମ୍ ହେଇଛି, କ୍ୟାନ୍ସର ରିକର କରୁଛି, ସେଗୁଡ଼ା ବି ଡିଟେକ୍ସନ୍ କରାଯାଇପାରିବ। ଏମିତି ନୁହେଁ ଯେ ଆପଣଙ୍କର ରିକନଷ୍ଟ୍ରକ୍ସନ୍ ହେଇଗଲା ପରେ ଆପଣଙ୍କର କିଛି ରିକରେନ୍ସ ହେଉଛି, ସେଇଟା ଡିଲେ ହେଇପାରିବନି, ସେୟା ନୁହେଁ। ଡିଲେ କ୍ୟାନ୍ସର ଡିଟେକ୍ସନ୍ ହେଇପାରିବ। କିନ୍ତୁ ଯେତେବେଳେ ରିକନଷ୍ଟ୍ରକ୍ସନ୍ କରାଯାଏ, ଆମକୁ ଫାଷ୍ଟ ପ୍ରାୟୋରିଟି ଦିଆଯାଏ ଯେ ରୋଗୀ ବ୍ରେଷ୍ଟ ସର୍ଜରୀ ପରେ କ୍ଲିଅର ହେଉଛି ତ। ଯେଉଁ ପେସେଣ୍ଟମାନଙ୍କର ଡାଉଟ୍ ଅଛି, ଆମେ ସେଥିରେ ରିକନଷ୍ଟ୍ରକ୍ସନ୍ କରିବା କଥା ନୁହଁ। ଯେଉଁମାନଙ୍କର ଆଗ୍ରେସିଭ୍ କ୍ୟାନ୍ସର ଅଛି, ଲେଟ୍ ଷ୍ଟେଜ୍ କ୍ୟାନ୍ସର ଅଛି, ସେଗୁଡ଼ାରେ ବି ଆମେ ରିକନଷ୍ଟ୍ରକ୍ସନ୍ କରିବାକୁ ଆଭଏଡ଼ କରିବୁ। କିନ୍ତୁ ଯେଉଁ ପେସେଣ୍ଟ ଅର୍ଲି ଷ୍ଟେଜ୍ରେ ଅଛନ୍ତି, ଯେଉଁମାନେ ଙ୍କର ବାୟୋଲୋଜିକାଲ ଟିସ୍ୟୁ ବିହେଭିୟର ଭଲ ଅଛି, ଯେଉଁମାନଙ୍କର ରିକରେନ୍ସ ଚାନ୍ସ କମ୍, ସେଇଭଳିଆ ରୋଗୀ ନିଶ୍ଚୟ ବ୍ରେଷ୍ଟ ରିକନଷ୍ଟ୍ରକ୍ସନ୍ ପାଇଁ ଆଗେଇବା ଉଚିତ। ଆଉ ସେମାନଙ୍କର ବ୍ରେଷ୍ଟ ସର୍ଜନକୁ କହିବା ଦରକାର ଯେ ଆମେ ଆମର ବ୍ରେଷ୍ଟ ରିକନଷ୍ଟ୍ରକ୍ସନ୍ ପାଇଁ ଆଗ୍ରହୀ ଅଛୁ ଆଉ ଆପଣ ପ୍ଲାଷ୍ଟିକ୍ ସର୍ଜନ କିମ୍ବା ରିକନଷ୍ଟ୍ରକ୍ଟିଭ୍ ସର୍ଜନ ଡାକିକି ଆମର ରିକନଷ୍ଟ୍ରକ୍ସନ୍ କରାନ୍ତୁ।
ସମସ୍ତ ପ୍ରକାରର କ୍ୟାନ୍ସର ରୋଗର ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ କାର୍ସିନୋଭା cancer hospital, Cuttack. Phone number 9438163280.